ସଂସଦରେ ବିରୋଧୀ ଡ୍ରାମା ନୁହେଁ, ଡେଲିଭରି କରନ୍ତୁ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିରୋଧୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏ ସଂକ୍ରାନ୍ତରେ ବିରୋଧୀ ଶିବିରରେ ଏହାକୁ ନେଇକି କେତେ ମାତ୍ରାରେ ସେମାନେ ଗ୍ରହଣ କରୁଛନ୍ତି, ସେ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସପ୍ତଗିରି ଉଲାକା ସାଂସଦ ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ସାଂସଦମାନେ ନିଜର ଡେଲିଭରି ମାନେ କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଡ୍ରାମା ଚଳିବ ନାହିଁ, ଏବେ ଡେଲିଭରି ଆବଶ୍ୟକତା ରହିଛି। ଏ କଥା କେତେ ଗ୍ରହଣଯୋଗ୍ୟ ଆପଣମାନଙ୍କ ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଯେତେବେଳେ UPA 2 ଥିଲା, ଅରୁଣ ଜେଟଲୀ ଆଉ ସୁଷମା ସ୍ୱରାଜ ତାଙ୍କେ କ'ଣ କହୁଥିଲେ? ସଦାବେଳେ ଡିସରପ୍ସନ୍ କରି କହିଲେ, "Disruption is a form of participation" ବୋଲି କହିଥିଲେ। ତାଙ୍କୁ ମନେ ପକାଇବାକୁ ଚାହୁଁଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିକୁ। ପୁଣି ଆମର ଗୋଟେ ପ୍ରେସିଡେନ୍ସ ରହିଲା କି ଯେତେବେଳେ ବି ପାର୍ଲାମେଣ୍ଟ ଚାଲେ, ପ୍ରଧାନମନ୍ତ୍ରୀ ନିଜେ ଆସି ସେ ଗୃହରେ ଉପସ୍ଥାନ ଥାନ୍ତି, ତାଙ୍କେ ରହନ୍ତି, ଡିସ୍କସନ୍ କରନ୍ତି, ଅପୋଜିସନ୍ ସହିତ ଏଙ୍ଗେଜ୍ କରନ୍ତି। ପାର୍ଲାମେଣ୍ଟ ପୂର୍ବରୁ ଗୋଟେ ଅଲ୍ ପାର୍ଟି ମିଟିଂ ଡାକିକିନା କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଅଛି, ତାକୁ କେମିତି ଆମେ ଏଜେଣ୍ଡାରେ ଆଣିକିନା ଡିସ୍କସ୍ କରିବୁ ପାର୍ଲାମେଣ୍ଟରେ, ସେଇ ପାଇଁ ଗୋଟେ ପରମ୍ପରା ଥାଏ। 10 ବର୍ଷ ହେଲାନି, ମୋର ପୁଣି 6 ବର୍ଷ ହେଲାନି, ଏଇଠି ନିହାତି ଭାବେ ଏସବୁ କିଛି ପାଳନ କରାଯାଉନି। ଆଜିକା ଡେଟ୍ରେ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି କିଛି ମୁଦ୍ଦା ଥାଏ, ସେ ହେଉଛି ପଲ୍ୟୁସନ୍। ଦିଲ୍ଲୀରେ AQI 400 ଉପରେ ଅଛି, ପୁଣି ଏଇଟା ପଏଜନସ୍, ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉଛି। ଭୋଟ ଚୋରି ଉପରେ ବହୁତ ଲୋକଙ୍କର ସନ୍ଦେହ ରହିଲା। ବିହାର ଠିକ୍ ଅଛି, ଆମେ ହାରିଗଲୁ, ଲୋକର ଯେଉଁ ମ୍ୟାଣ୍ଡେଟ୍ ଅଛି ଆମେ ଗ୍ରହଣ କରୁଛୁ, ମାତ୍ର ଯେଉଁ ମାତ୍ରାରେ ହାରିଲୁ, ଏଇଟା କୋଉଠି ନା କୋଉଠି ସନ୍ଦେହ ଅଛି। ଏ ସନ୍ଦେହ ଦୂର କେମିତି ହେବ? ଯଦି ଲୋକସଭାରେ, ରାଜ୍ୟସଭାରେ ଆମେ ଚର୍ଚ୍ଚା କରିବା, ପାର୍ଲାମେଣ୍ଟ ଗୋଟେ ସବୁଠୁ ବଡ଼ ପଞ୍ଚାୟତ ଆମ ବିଶ୍ୱରେ। ଆମେ ସବୁ 20 20 ଲକ୍ଷ ଭୋଟରେ ଆମେ ଭୋଟର୍ସ ଜିତିକିନା ଏଇଠି ଆସିଛୁ, ଏଇଠି ଚର୍ଚ୍ଚା କରିବା ପାଇଁ, ନା ଖାଲି ସେ ବିଲ୍ ଗୁଡ଼ାକୁ ପାସ୍ କରିବା ପାଇଁ ଏଇଠି ଆସିଛୁ। ତ ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ଗୋଟେ ରେସ୍ପନ୍ସିବଲ ଅପୋଜିସନ ହିସାବରେ ଆମେ ଚାହୁଁଛୁ ଚର୍ଚ୍ଚା କରିବା ପାଇଁ, ମାତ୍ର ଚର୍ଚ୍ଚା କରନ୍ତୁ ଯେଉଁ ମୁଦ୍ଦା ଗୁଡ଼ାକ ଲୋକର ହିତ ପାଇଁ ଆମର ଚର୍ଚ୍ଚା କରିବା ଦରକାର।
କଂଗ୍ରେସ ଚାହୁଁଛି ଯେ ଏସ୍ଆଇଆର୍ ପ୍ରସଙ୍ଗରେ ଚର୍ଚ୍ଚା, କିନ୍ତୁ ଅନ୍ୟପଟରେ ଏ ପ୍ରପର ଫୋରମ କି ସଂସଦ? କାରଣ ଆପଣ ଇଲେକ୍ସନ କମିଶନଙ୍କ ନିକଟରେ ଆପଣ ଇଏ କଥା ରଖିପାରନ୍ତେ କି ଏସ୍ଆଇଆର୍ ପ୍ରସଙ୍ଗ କଥା, କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଇଏ ପ୍ରସଙ୍ଗରେ ସଂସଦରେ ଚର୍ଚ୍ଚା ହେବାର ଆବଶ୍ୟକତା ନାହିଁ, କାରଣ ଏଇ ଗୋଟେ ସାମ୍ବିଧାନିକ ପୋଷ୍ଟ ହେଉଛି ଇଲେକ୍ସନ କମିଶନ।
ଦେଖନ୍ତୁ, ଏସ୍ଆଇଆର୍ ଉପରେ ଆମେ ଯେଉଁ ଚର୍ଚ୍ଚା କରିବାକୁ ଚାହୁଁଛୁ, ସେଇଟା ଆମ ଡେମୋକ୍ରେସି ଉପରେ ଚର୍ଚ୍ଚା କରିବାକୁ ଚାହୁଁଛୁ। ଆମ କ'ଣ ଡେମୋକ୍ରେସି ଏବେ ଜୀବିତ ଅଛି କି ନାହିଁ? ଅନ୍ୟ ନାଁ ଦିଅନ୍ତୁ, ଆମେ ଏସ୍ଆଇଆର୍ ବି ସେଇଠି ଆଣିବୁ, ଦରକାର ପଡ଼ିବ ତାଙ୍କେ ବି ମତ ରଖିବେ। ଏସ୍ଆଇଆର୍ ଗୋଟେ part, but overall election system ଯେଉଁ ଭାରତରେ ଚାଲିଛି, ସେଇଟା କ'ଣ ଫ୍ରି ଆଣ୍ଡ ଫେୟାର ଅଛି? ଯେଉଁମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ଯେଉଁ ଡକ୍ଟର ଆମ୍ବେଦକର, ପଣ୍ଡିତ ନେହେରୁ, ଆମେ ସବୁ ଯେଉଁ ସମ୍ବିଧାନ ଦେଇଛନ୍ତି, ଗୋଟେ ରାଜାର ଭୋଟର କେତେ ଦାମ ଅଛି, ଗୋଟେ ପ୍ରଜାର ଭୋଟର ବି ସେଇ ଦାମ ଅଛି। ସେଇ ବ୍ୟବସ୍ଥା ଆଜିକା ଡେଟ୍ରେ ଅଛି କି ନାହିଁ, ସେଇଟା ଆମେ ଚର୍ଚ୍ଚା କରିବାକୁ ଚାହୁଁଛୁ। ପଲ୍ୟୁସନ୍ କ'ଣ ମୁଦ୍ଦା ନେଇ ସଂସଦରେ ଚର୍ଚ୍ଚା କରିବା ପାଇଁ? ଏମିତି ଅନେକ ଜିନିଷ ଅଛି। ଦିଲ୍ଲୀରେ ବ୍ଲାଷ୍ଟ ହେଲା, କେତେ ଲୋକ ମରିଗଲେ, ଗୃହମନ୍ତ୍ରୀ କିଛି ଜବାବ ବି ଦେଉନାହାନ୍ତି। ସେଇଟା ଏଇଗୁଡ଼ାକ ଆମେ ଚର୍ଚ୍ଚା କରିବାକୁ ଚାହୁଁଛୁ। ଏଇଟା ନ ଚର୍ଚ୍ଚା କରିକିନା ଆପଣ ଅନ୍ୟ ଜିନିଷ ଯେଉଁଟାକି ଇମ୍ପୋର୍ଟାଣ୍ଟ ନାହିଁ, ସେଇଟା ଚର୍ଚ୍ଚା କଲେ ଆମେ କେମିତି ମାନିବୁ? ମୁଁ ପୁଣି ଥରେ କହୁଛି, ସବୁ ପାର୍ଲାମେଣ୍ଟରେ ଅଲ୍ ପାର୍ଟି ମିଟିଂ ଡାକିକିନା ସମସ୍ତେ ଆଲୋଚନା କରି, ସେଠି ପ୍ରଧାନମନ୍ତ୍ରୀ ରହିବାର ଦରକାର ଅଛି। ଆଲୋଚନା କଲେ ଗୋଟେ ବାଟ ବାହାରିବ। ଆପଣ କିଛି କରିବେନି, ଖାଲି ଏଇଠି ଆସି କହିବେ ଡ୍ରାମା କରୁଛୁ। ଆମେ ଡ୍ରାମା କରୁନୁ ଆଜ୍ଞା। ଆମେ ଲୋକର ଯେଉଁ ହିତ ପାଇଁ ଯେଉଁ ପ୍ରଶ୍ନ ପଚାରିବା କଥା, ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ପୋଲାବରମ ଅଛି, କୋଟିଆ ଅଛି, ରାୟଗଡ଼ା ରେଲ ଡିଭିଜନ ଯେଉଁ ଇଷ୍ଟ କୋଷ୍ଟରୁ ବାହାରିକିନା ସେ ରେଲ ଡିଭିଜନ ପରିଣତ ହେଉନି। ଏଗୁଡ଼ା ଆମେ ପାର୍ଲାମେଣ୍ଟ ନ ଚର୍ଚ୍ଚା କଲେ ଆମେ କୋଉଠି କରିବୁ? ଏଇଟା ନିହାତି ଭାବେ ଡ୍ରାମା ନାହିଁ। ଆମକୁ ଲୋକ ନିର୍ବାଚିତ ଜିତିକିନା ପଠେଇଛନ୍ତି ଏଇଠି ଯେଉଁ ଦେଶର ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ତାପରେ ଚର୍ଚ୍ଚା କରିବା ପାଇଁ। ଆଣ୍ଡ ଯଦି ପ୍ରଧାନମନ୍ତ୍ରୀ ଟିକେ ତାଙ୍କେ ବାଟ କାଢ଼ିବେ, ଆଜି ଗୋଟେ ତାଙ୍କେ ଟିପ୍ପଣୀ ବି ଦେଉଥିଲେ, ଆମେ ଅପୋଜିସନ ପାର୍ଟିକୁ ଟିପ୍ପଣୀ ଦେବାକୁ ଚାହୁଁଛୁ କେମିତି ପରିଶ୍ରମ କରିବା ଦରକାର।
ପ୍ରସଙ୍ଗ ଭିତ୍ତିକ ଚର୍ଚ୍ଚାକୁ କେହି ମନା କରୁନାହାନ୍ତି, କିନ୍ତୁ କ'ଣ ଏଇ ଯୋଉ 15 ଦିନର କାର୍ଯ୍ୟ ଦିବସ କ'ଣ କମ୍ ପଡ଼ିଯିବ କି? ପ୍ରସଙ୍ଗ ଭିତ୍ତିକ ଚର୍ଚ୍ଚା କରିବା ପାଇଁ କଂଗ୍ରେସ ଚାହୁଁନାହିଁ, ଆହୁରି ଦରକାର ତାଙ୍କୁ ଦିବସ?
ନା, ସେଟା ତ ଆପଣ ଦେଖିବେ, 3 ୱିକ୍ସର ଏଇଟା ସବୁଠୁ ସର୍ଟେଷ୍ଟ ପାର୍ଲାମେଣ୍ଟ ଡ୍ୟୁରେସନ୍ ରହିଲା, ଯେଉଁ ଆମ ୱିଣ୍ଟର ସେସନ୍ ଥାଏ। ସରକାର ଚାହୁଁନାହାନ୍ତି, ତାଙ୍କେ କୋଉଠି ନା କୋଉଠି ଚାହୁଁଛନ୍ତି କି ଅପୋଜିସନ ପାର୍ଲାମେଣ୍ଟ ଡିସରପ୍ଟ କରୁ ଆଣ୍ଡ ବିଜନେସ୍ ନ ଚାଲୁ। ଏଇଟା ସରକାର ତାଙ୍କେ ରଣନୀତି ଏଇଟା। ଆପଣ ଦେଖିବେ, କିଛି ଦିନ ତଳେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଉପରେ ତାଙ୍କେ ଇଡିର ନ୍ୟାସନାଲ ହେରାଲ୍ଡର କେସ୍ ଗୋଟେ ଏଫଆଇଆର ଲଞ୍ଚ କଲେ, ସେଇଟା ଖାରିଜ କରୁଛନ୍ତି ସେ କୋର୍ଟଟା, ହେଲେ ବି ସେଇଟା ନ୍ୟୁଜ୍ରେ ଚାଲିଛି। କାରଣ ତାଙ୍କେ ଚାହୁଁଛନ୍ତି କି ଅପୋଜିସନ ତାଙ୍କେ ଏଗ୍ରେସିଭ ହେଇକିନା ପାର୍ଲାମେଣ୍ଟ ନ ଚଲା। ତ ଏଇଟା ତାଙ୍କେ ଚାହୁଁନାହାନ୍ତି, ସରକାର ନିଜେ ଚାହୁଁନାହାନ୍ତି କି ପାର୍ଲାମେଣ୍ଟ ଚାଲୁ ବୋଲି। ଆମେ ଚାହୁଁଛୁ ପାର୍ଲାମେଣ୍ଟ ଚାଲୁ, ସତର୍କ ଭାବରେ ଚର୍ଚ୍ଚା ହଉ, ଲୋକର ଯେଉଁ ସମସ୍ୟା ଅଛି ସେଇଟା ଉପସ୍ଥାପନ କରିବା ଆମକୁ ସୁଯୋଗ ମିଳୁ। ସେଇ ଗୋଟେ ଆମର ମାନେ ବିନତି ଏଇଟା। ଆମେ ଯଦି ପ୍ରଧାନମନ୍ତ୍ରୀ ଯଦି ମାନିବେ, ତାଙ୍କେ ଚାହିଁବେ, ସଦନ ନିଶ୍ଚିତ ଭାବରେ ଚାଲିବ।
ଏ ଅଧିବେଶନରେ ପ୍ରମୁଖ ପ୍ରସଙ୍ଗକୁ ଆପଣ କଂଗ୍ରେସ ସମେତ ବିରୋଧୀ କୋଉ ପ୍ରମୁଖ ପ୍ରସଙ୍ଗକୁ ଉଠାଇବାକୁ ଚାହୁଁଛନ୍ତି ଏବଂ ତା ସହିତ ଓଡ଼ିଶାର କ'ଣ ମେଜର ଇସ୍ୟୁ ରହିଛି କଂଗ୍ରେସ ଉଠାଇବ?
ଦେଖନ୍ତୁ, ସବୁଠୁ ପ୍ରମୁଖ ଯେଉଁ ପ୍ରସଙ୍ଗ ରହିଲା ପଲ୍ୟୁସନ। ଦିଲ୍ଲୀରେ ଯେଉଁ ପଲ୍ୟୁସନ ଅଛି, ଏଇଟା ଆପଣ ଦେଖିବେ AQI level ଯେଉଁ ବଢ଼ି ଚାଲିଛି ଆଣ୍ଡ ଆର କିଛି ନିୟନ୍ତ୍ରଣ କରିଯାଉନି। ସବୁ ଦେଖିବେ ଆସପାସ ସରକାର ବିଜେପିର ଅଛି ଆଣ୍ଡ ତାଙ୍କେ ଯଦି ଚାହିଁଲେ ସଲ୍ୟୁସନ କରିବେ, ଜମା କିଛି କରୁନାହାନ୍ତି ସେଇଟା। ଏଇଟା ଗୋଟେ ମେଇନ୍ ପ୍ରୋବ୍ଲେମ୍। ଇଣ୍ଟରନାଲ ସିକ୍ୟୁରିଟି, ଯେଉଁ ଦିଲ୍ଲୀରେ ବମ୍ ବ୍ଲାଷ୍ଟ ହେଲା, ଏତେ RDX ଆସିଲା କେମିତି, ଆ ଉପରେ ଗୃହମନ୍ତ୍ରୀ ଜବାବ ଦେବେ କି ନାହିଁ, ଏଇଟା ଗୋଟେ ପ୍ରମୁଖ ଚର୍ଚ୍ଚା ରହିଲା। ପୁଣି ଭୋଟ ଚୋରି ଆଣ୍ଡ ଇଲେକ୍ସନ ପ୍ରୋସେସ, ଭୋଟ ଚୋରି କହୁନି, ଇଲେକ୍ସନ ପ୍ରୋସେସ ଉପରେ ଲୋକର ସନ୍ଦେହ ଯେଉଁ ଆସିଲା, ତାର ସନ୍ଦେହ ଦୂର କରିବା ଦାୟିତ୍ୱ ସରକାରର। ଚର୍ଚ୍ଚାରେ ଭାଗ ନିଅନ୍ତୁ, ତାଙ୍କେ ତାଙ୍କ ପକ୍ଷ ରଖନ୍ତୁ। ତାଙ୍କେ ବହୁତ ଏମ୍ପିସ୍ ଅଛନ୍ତି, ଆମଠୁ ଅଧିକ ମାତ୍ରାରେ ତାଙ୍କ ଏମ୍ପିସ୍ ଅଛନ୍ତି, ତାଙ୍କେ ବି ତାଙ୍କେ ପକ୍ଷ ରଖିପାରିବେ। ଏଇସବୁ ରହିଲା ନ୍ୟାସନାଲ ଲେଭେଲ ଇସ୍ୟୁସ୍। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ପୋଲାବରମ ଇସ୍ୟୁଟା, ମହାନଦୀ ଇସ୍ୟୁଟା, କୋଟିଆ ଇସ୍ୟୁ ପ୍ରମୁଖ ରହିବ। ବାକି ଯେଉଁ ରାୟଗଡ଼ା ରେଲ ଡିଭିଜନ କଥା କହୁଛି, ସେ ରାୟଗଡ଼ା ରେଲ ଡିଭିଜନରେ ବି ଆମେ କେତେ ସେ DRM 8 ବର୍ଷ ହେଲାନି DRM office declare କରିକିନା, ବର୍ଷେ ପୂର୍ବରୁ ନରେନ୍ଦ୍ର ମୋଦି ଫଳକ ଭାଙ୍ଗିଥିଲେ, ସେ DRM ଏବେ ପର୍ଯ୍ୟନ୍ତ କାର୍ଯ୍ୟାନ୍ୱିତ ହେଇପାରୁନାହିଁ। ଆଉ ନିହାତି ଭାବେ mobile connectivity, school, Eklavya school teacher ନିଯୁକ୍ତି ନାହିଁ, ଆମ ଡକ୍ଟର 50% ସାଙ୍କସନ ପୋଷ୍ଟ ଖାଲି ଅଛି। ମେଡିକାଲ କଲେଜ ଗୁଡ଼ାକ ଯେଉଁ ଅନ୍ୟ ରାଜ୍ୟମାନେ କରୁଛନ୍ତି, ସେଇ ତୁଳନାରେ ଓଡ଼ିଶାରେ ସେଇ ପ୍ରୋଗ୍ରେସ ହେଇପାରୁନି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ କି ଟୁରିଜମ ହଉ, ଏସବୁ ଜିନିଷ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ତାଙ୍କର 20ଟା ସାଂସଦ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରୁଛି କି ଆପଣ ଏସବୁ ଜିନିଷ ପାର୍ଲାମେଣ୍ଟରେ ଉପସ୍ଥାପନା କରନ୍ତୁ, ଓଡ଼ିଶା କେମିତି ବିକଶିତ ହେଇପାରିବ। ଖାଲି ସ୍ଲୋଗାନ ଦେଲେ ହେବ ନାହିଁ। 2036 ସୁଦ୍ଧା ଆପଣ ବିକଶିତ ଓଡ଼ିଶା କରିବାକୁ ଚାହୁଁଛନ୍ତି, ତା ପାଇଁ କେନ୍ଦ୍ର ସରକାର କ'ଣ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତା ପାଇଁ ପାର୍ଲାମେଣ୍ଟରେ ନିହାତି ଭାବେ ଚର୍ଚ୍ଚା କରିକିନା ଗୋଟେ ଷ୍ଟ୍ରାଟେଜି ବାହାର କରିବାଟା ବହୁତ ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖିବାର ବାକି ରହିଲା ଏଥର ସଂସଦର ଶୀତକାଳୀନ ଅଧିବେଶନକୁ କିଭଳି ଭାବରେ ବିରୋଧୀ ଚଳାଇ ଦେଉଛନ୍ତି ନା ପୂର୍ବଥର ଭଳି ଏ ଅଚଳ ଅବସ୍ଥା ଜାରି ରହୁଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, OTV।